ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଭାରତ ଆଫଗାନିସ୍ତାନ ମଧ୍ୟରେ ଟି୨୦ ସିରିଜ୍। ଆଜି ପ୍ରଥମ ଟି୨୦ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଥିବା ବେଳେ ଆଫଗାନିସ୍ତାନ ଟିମକୁ ଲାଗିଛି ବଡ଼ ଝଟକା। ଏହାରି ଭିତରେ ଟିମ୍ରୁ ବାଦ୍ ପଡ଼ିଛନ୍ତି ଟିମ୍ର ଷ୍ଟାର ଖେଳାଳି ରସିଦ ଖାନ। ତେବେ କୁହାଯାଉଛି ଯେ ଏହା ପୂର୍ବରୁ ସେ ଆହତ ଥିଲେ, କିନ୍ତୁ ଟି୨୦ ପୂର୍ବରୁ ଠିକ୍ ହୋଇଯିବେ ବୋଲି ଆଶା କରାଯାଉଥିଲା, କିନ୍ତୁ ସେ ଏପର୍ଯ୍ୟନ୍ତ ଠିକ୍ ହୋଇନଥିବା ସୂଚନା ରହିଛି। ସୂଚନା ମୁତାବକ ରସିଦ ଖାନ କିଛି ସମୟ ପୂର୍ବରୁ ନିଜର ସର୍ଜରୀ କରିଥିଲେ। ଏଥିରୁ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇନାହାନ୍ତି। ଏନେଇ ଆଫଗାନିସ୍ତାନ ଅଧିନାୟକ ଇବ୍ରାହିମ ଜାଦରାନ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କେବଳ ରସିଦ ଖାନ ନୁହନ୍ତି, ଟିମ୍ରୁ ଅନେକ ଖେଳାଳି ମଧ୍ୟ ବାଦ୍ ପଡ଼ିଛନ୍ତି। ଆଫଗାନିସ୍ତାନ ଟି୨୦ ସିରିଜ୍ ପାଇଁ ଟିମ୍ ଘୋଷଣା କରିବା ସମୟରେ ମ୍ୟାନେଜମେଣ୍ଟ ରସିଦ ଖାନଙ୍କୁ ହାତଜନିତ ସମସ୍ୟାକୁ ନେଇ ତାଙ୍କୁ ଅଧିନାୟକ ଦାୟିତ୍ୱ ଦେଇନଥିବା କୁହାଯାଉଛି। ତେବେ ଆଫଗାନିସ୍ତାନ ବୋଲିଂ ଲାଇନ୍ ଅପ୍ରେ ନୁର ଅହମ୍ମଦ, ନବୀନ ଉଲ୍ ହକ୍, ଫରିଦ ଅହମ୍ମଦ ମଲ୍ଲିକ, ଫଜଲହକ ଫାରୁକି, ମୁଜିବ ଉର୍ ରହମାନ ଏବଂ ମହମ୍ମଦ ସାଲିମ ସାମିଲ ରହିଛନ୍ତି। ତେବେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ପ୍ରଥମ ଟି୨୦ ମ୍ୟାଚ୍ଟି ଆଜି ମୋହାଲିରେ ଖେଳିବାକୁ କାର୍ଯ୍ୟକ୍ରମ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ ଜାନୁଆରୀ 14ରେ ଇନ୍ଦୋର ଏବଂ ତୃତୀୟ ମ୍ୟାଚ୍ ଜାନୁଆରୀ 17ରେ ବାଙ୍ଗାଲୋରରେ ଖେଳାଯିବ। ତେବେ ଆଜିର ମ୍ୟାଚ୍ରେ ବିରାଟ କୋହଲି ଖେଳୁ ନଥିବା ବେଳେ ଦଳର ଦାୟିତ୍ୱ ନେଇଛନ୍ତି ରୋହିତ ଶର୍ମା। ସେପଟେ ଇଶାନ କିଷାନ, ଶ୍ରେୟସ ଆୟର ଟି୨୦ ସିରିଜ୍ରୁ ବାଦ୍ ପଡ଼ିଥିବା କୁହାଯାଉଛି। Bureau report, Odisha sports.